କୋରାପୁଟ ଲମତାପୁଟର ପାଗ ବଦଳି ଯାଇଛି। ସକାଳୁ ଶୀତର ଅନୁଭବ ସହ ଘନ କୁହୁଡ଼ି ଦେଖାଯାଉଛି। ଘନ କୁହୁଡ଼ି ସାରା ଅଞ୍ଚଳକୁ ଢାଙ୍କି ରଖୁଛି। ସକାଳୁ ଘାସରେ ଲାଗିଥିବା ଶିଶିର ବିନ୍ଦୁ ଶୀତ ଆଗମନର ସଂକେତ ଦେଉଛି। କିନ୍ତୁ ଦିନର ତାପମାତ୍ରା ମଧ୍ୟ ବଢ଼ିବା ସହ ଗରମ ଅନୁଭବ ହେଉଛି। ପ୍ରାୟ ସବୁଦିନ ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହ ମୂଷଳଧାରାରେ ବର୍ଷା ହେଉଛି। ଏହିଭଳି ପାଣିପାଗର ପରିବର୍ତ୍ତନ କେବେ ବି ଅଞ୍ଚଳବାସୀ ଦେଖି ନଥିବା କଥା କହୁଛନ୍ତି। ଏଭଳି ବିଚିତ୍ର ପାଗ ଫଳରେ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡୁଛି। ଚଳିତ ବର୍ଷ ଲମତାପୁଟ ବ୍ଲକରେ ବର୍ଷାର ପରିମାଣ ଅଧିକ ରହିଥିବା ବେଳେ ପାଣିପାଗ ସୂଚନା ଅନୁଯାୟୀ ଏହି ଅଞ୍ଚଳରେ ଶୀତ ଏଥର ରେକର୍ଡ ଭାଙ୍ଗିବ।
ଆମର ଯେଉଁ ଅଞ୍ଚଳ ଅଛି ଏଇଟା, ଏଇ ମାସରେ କେବେ ଏମିତି ବର୍ଷା ଆମେ ଦେଖିନୁ। ଏବେ ଯେଉଁ ରେଞ୍ଜରେ ବର୍ଷା ହେଉଛି, ପ୍ରତ୍ୟେକ ଚାଷୀଙ୍କ ସହିତ ଜନସାଧାରଣ ପାଇଁ ବହୁତ ବିପଦ। କ'ଣ ପାଇଁ ବୋଲେ ଯେଉଁ ପ୍ରକାର ବର୍ଷା ହେଉଛି, ଆଉ ଏବେ ଯେଉଁ ଧାନ ଚାଷ ମାଣ୍ଡିଆ ଚାଷ ହେଇ ଆସୁଛି, ସେ ବର୍ଷାରେ ଯଦି ଏମିତି ସେ ପୁରା କ୍ଷୟକ୍ଷତି ହେଇଯିବ, ଲୋକ ପୁରା ହଇରାଣ ହେଇଯିବେ। ସକାଳୁ ପ୍ରାୟ 12ଟା ଘଣ୍ଟେ ପର୍ଯ୍ୟନ୍ତ ଖରା ରହୁଛି, ତାପରେ ତ କୁହୁଡ଼ି ବି ରହୁଛି। ଖରା ପରେ ଏବେ ବର୍ଷା ହେଇଯାଉଛି, ଉପରବେଳା ସବୁଦିନ ବର୍ଷା ହେଉଛି ଏଠି।
ହଁ ଆଜ୍ଞା, ଆଗରୁ ପାଗ ସବୁ ଠିକ୍ଠାକ୍ ଥିଲା, ଏବେ କିନ୍ତୁ ଦେଖାଯାଉଛି ସକାଳୁ ଶୀତ ଲାଗୁଛି, ଖରାବେଳେ ପୁରାପୁରି ଖରା ଲାଗୁଛି, ଉପରବେଳି ପୁରା ଘଡ଼ଘଡ଼ି ସହ ବର୍ଷା ହେଉଛି, ଆଉ ଜମି ଫିଲ ସବୁ ବର୍ଷାରେ ଧୋଇ ଯାଉଛି। ଏଇଟା ଚାଷୀମାନଙ୍କର ପାଇଁ ଗୋଟେ ଦୁଃଖର ବିଷୟ। ବର୍ଷା ତ ଲାଗିଛି 4-5 ମାସ ହେଇଗଲାଣି ଲାଗିଛି, କିନ୍ତୁ ଯେଉଁ ବର୍ଷାଟା ହେଉଛି ଗୋଟେ ଥରେ ଜୋରରେ ପୁରା ହେଇଯାଉଛି, ଯାହା ଲାଗିଟା କ୍ଷୟକ୍ଷତିଟା ଟିକେ ଅଧିକା ହେଉଛି।